ପୁରୀ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସ୍ଥାନୀୟ ଇନଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଥିବା ସମୟରେ ସାମ୍ବାଦିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ଆସନ ନିକଟରେ ଏନସିସି ଅଧିକାରୀମାନଙ୍କ ପାଖରେ ସେନା ଅଧିକାରୀ ବେଶରେ ଜଣେ ବ୍ୟକ୍ତି ବସିଥିବା ଦେଖାଯାଇଥିଲା। ସନ୍ଦେହରେ ସାମ୍ବାଦିକମାନେ ସେଠାରେ ଥିବା ପୋଲିସ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାରେ ତତ୍କ୍ଷଣାତ୍ ପୋଲିସ ତାଙ୍କୁ ସେଠାରୁ ନେଇଯାଇଥିଲା। ଉତ୍ସବ ସ୍ଥଳରେ ରାଜ୍ୟ ସଂସଦୀୟ ବ୍ୟାପାର ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏହାକୁ ବଡ଼ ତ୍ରୁଟି ବୋଲି ବିବେଚନା କରାଯାଉଛି। ଗିରଫ ହୋଇଥିବା ନକଲି ଯବାନ ନିଜକୁ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର ଦାସ ବୋଲି କହିଛି। କୌଣସି ପାସ୍ କିମ୍ବା ନିମନ୍ତ୍ରଣ କାର୍ଡ ନଥାଇ ସେ ସେଠାକୁ କାହିଁକି ଓ କିପରି ଯାଇଥିଲେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାଯାଇଛି। ଅପରାହ୍ନରେ ଅଭିଯୁକ୍ତ ସୁନୀଲକୁ କୋର୍ଟ ଚାଲାଣ କରାଯାଇଛି।
ତାପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ପଚରା ପଚରି କଲା, ଜଣାପଡ଼ିଲା ଯେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ନାଁ କ'ଣ ଲେଖା ହେଇଥିଲା?
ଇଣ୍ଟେନସନ ଜଣା ପଡୁଛି କି?
କିଛି ନାହିଁ, ଆଉ ଏଇଟା ଇଣ୍ଟ୍ରୋଡକ୍ସନ୍ କଲା ପରେ ହବ।
ନାଇଁ, କୋଉଟା ପିଲା କ'ଣ ସେ?
ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ ଭେରିଫାଏ କରୁଛୁ।
ତମେ କଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି, I card ଦେଖିଲେନି, କିଛି କଲେନି?
ନା, I card ଦେଖିନି, ମୁଁ କିଛି ମିସୟୁଜ୍ କରିନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ, କଣ?